ଆଜିର ସମ୍ପୂର୍ଣ୍ଣ ସମାଚାର। ରିଙ୍କୁ ସିଂ ଓ ସୂର୍ଯ୍ୟକୁମାର ଯାଦବଙ୍କର ଶାଣିତ ବୋଲିଂ। ଶେଷ ଟି-20ରେ ବି ମାଟି କାମୁଡ଼ିଲା ଘରୋଇ ଶ୍ରୀଲଙ୍କା। ଶେଷ ଓଭରରେ 6 ରନ୍ ବି କରିପାରିଲା ନାହିଁ। ମ୍ୟାଚ୍ ଟାଇ ହେବାରୁ ସୁପର ଓଭର ସହାୟତା ନିଆଯାଇଥିଲା ଆଉ ଭାରତ ସୁପର ଓଭରରେ ଶ୍ରୀଲଙ୍କାକୁ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ କ୍ଲିନ୍ ସୁଇପ୍ କରି ଇତିହାସ କରିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଡ଼ିହାରପଲ୍ଲୀ ଅତୁରୁକଣା ଗାଁରେ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ତିନି ଶିଶୁଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତକ ବୟସ 4 ବର୍ଷ ମଧ୍ୟରେ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ମେଡିକାଲରେ ଶିଶୁମାନଙ୍କୁ ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟରେ 1000 ଟପିଲା ଡେଙ୍ଗୁ ରୋଗୀଙ୍କର ସଂଖ୍ୟା। ବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1076 ରୋଗୀ ଚିହ୍ନଟ ହୋଇଛନ୍ତି। କେରଳର ଓ୍ବାୟନାଡରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 122ରେ ପହଞ୍ଚିଛି। ଏହି ଘଟଣାରେ ଅନେକ ଆହତ ହୋଇଥିବାର ସୂଚନା ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହୁଛି। ଓ୍ବାୟନାଡର ମେପାଡି, ମୁବାଦକାଇ ଏବଂ ଚୁରାଲମାଲା ପାହାଡ଼ରେ ଭୂସ୍ଖଳନ ଘଟିଛି। କେରଳ ପାଇଁ 5 କୋଟି ସହାୟତା ଘୋଷଣା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। କେରଳ ଟ୍ରାଜେଡି, ମାଟି ତଳୁ ଚାଲିଛି ଜୀବନ ଖୋଜା। ହସ୍ପିଟାଲରେ ପ୍ରିୟ ପରିଜନଙ୍କର ଶବ ଚିହ୍ନୁଛନ୍ତି ସମ୍ପର୍କୀୟ। ସମ୍ବଲପୁରରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ସମ୍ବଲପୁର ସର୍ଲାଠାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ମନୁ ଭାକର ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଦ୍ୱିତୀୟ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଏଥର ମନୁ 10 ମିଟର ଏୟାର ପିସ୍ତଲ ମିଶ୍ରିତ ଇଭେଣ୍ଟରେ ବ୍ରୋଞ୍ଜ ଜିତିଥିଲେ। ଦଙ୍ଗା ଚାଲିଛି, ପ୍ରତିବାଦ ସ୍ୱରରେ କମ୍ପୁଛି ପୁରା ଭେନେଜୁଏଲା। ରାସ୍ତାରେ ଶହ ଶହ ସମର୍ଥକ। ଏହି ସମର୍ଥକ ହେଲେ ଦୁଇ ଦଳ। ସୋମବାର ଭେନେଜୁଏଲା ରାଷ୍ଟ୍ରପତି ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ସ୍ଥିତି କିଛି ଏଭଳି ରହିଛି। ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ପ୍ରାର୍ଥୀ ଏଡମୁଣ୍ଡୋ ଗୋଞ୍ଜାଲେଜଙ୍କ ସମର୍ଥକ ପରସ୍ପର ମୁହାଁମୁହିଁ ଘଟିଛନ୍ତି। ପୋଲିସ ସେବା ଆଇନ ଉଲ୍ଲଂଘନ, କ୍ଷମତାର ଅପବ୍ୟବହାର, ଆଇପିଏସ୍ ରାଜେଶ ପଣ୍ଡିତ ସସ୍ପେଣ୍ଡ। କେନ୍ଦ୍ର ବଜେଟ୍ ପରବର୍ତ୍ତୀ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ କଂଗ୍ରେସର ଆକ୍ସନ, ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଲେ ଅଧୀର ରଞ୍ଜନ ଚୌଧୁରୀ। 56ତମ ଆନ୍ତର୍ଜାତୀୟ ରସାୟନ ବିଜ୍ଞାନ ଅଲିମ୍ପିଆଡ, ଭାରତକୁ ଗୋଟିଏ ସ୍ବର୍ଣ୍ଣ, ଦୁଇଟି ରୌପ୍ୟ ଓ ଗୋଟିଏ କାଂସ୍ୟ। ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଠିକାଦାରଙ୍କଠାରୁ ବିଲ୍ ପାସ୍ ପାଇଁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଜାତୀୟ ଆପ୍ରେଣ୍ଟିସିପ୍ ପ୍ରଶିକ୍ଷଣ ଯୋଜନା 2.0 ପୋର୍ଟାଲର ଶୁଭାରମ୍ଭ, ଯୁବପିଢ଼ିକୁ ରୋଜଗାରକ୍ଷମ କରାଇବା ଲକ୍ଷ୍ୟ କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ବଜେଟ୍ରେ ପର୍ଯ୍ୟଟନର ଗୁରୁତ୍ୱ, ଓଡ଼ିଶାରେ ବଢ଼ିବ ହୋଟେଲ, ପର୍ଯ୍ୟଟନ ନୀତିରେ ପରିବର୍ତ୍ତନ ଆବଶ୍ୟକ। ବିରୋଧୀଙ୍କୁ ଅର୍ଥମନ୍ତ୍ରୀଙ୍କ ଜବାବ, 2009 ବଜେଟ୍ରେ 26 ରାଜ୍ୟର ନାଁ ନିଆଯାଇନଥିଲା।